କଟକ ବିଧାୟିକା ଭଦ୍ର ମହିଳା, ଭଲ ପାର୍ଲିଆମେଣ୍ଟାରିଆନ, ତାଙ୍କ ଜୀବନଟାକୁ ନଷ୍ଟ କରୁଛନ୍ତି ତାଙ୍କ ଫାଦର। ଭଲ ହେଲା, ଏ ବଢ଼ିଆ ହବ ନା। ବିଶ୍ୱଜିତ ମହାନ୍ତି ଜଣେ ଭଲ ସୁସଂଗଠକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଲୋକଙ୍କର ଆକ୍ସେପ୍ଟ ଅଛି। କାଲିଠୁ ମୁଁ ଶୁଣୁଛି କଟକର ହାୱା ପରିବର୍ତ୍ତନ ହେଲାଣି। ରହିଲେନି, ତାଙ୍କ ବାପାଙ୍କ ସାଥିରେ ସେ ଅଛନ୍ତି, ଥାଆନ୍ତୁ। କିନ୍ତୁ କଟକ ବିଧାୟିକା ଭଦ୍ର ମହିଳା, ଭଲ ପାର୍ଲିଆମେଣ୍ଟାରିଆନ, ତାଙ୍କ ଜୀବନଟାକୁ ନଷ୍ଟ କରୁଛନ୍ତି ତାଙ୍କ ଫାଦର। ଏ କି ଦଳ ଗଢ଼ିବେ କିଏ ସେ କୋଉଠି? ଆରେ ଭାରତ ବର୍ଷରେ ଦୁଇ ତିନିଟି ଦଳ ରହିବ। ନମ୍ବର 1 କଂଗ୍ରେସ, ରାହୁଲ ଗାନ୍ଧୀ ନେତୃତ୍ୱରେ 2029 ମୁଖ୍ୟ ପ୍ରାଇମ ମିନିଷ୍ଟର ସେ ହେବ। ଓଡ଼ିଶାରେ ରହିବ ଭକ୍ତ ଦାସ, ଓଡ଼ିଶାର ନେତୃତ୍ୱ ନେବ, ମୁଖ୍ୟମନ୍ତ୍ରୀ ହେବ। ଭାରି ବଢ଼ିଆ ହୁଅନ୍ତା। ମୋହନ ମାଝୀ, କି ସ୍ୱପ୍ନ ତମେ ଦେଖୁଛ? ଆହା, ତମ ସ୍ୱପ୍ନର ସୀମା ନାହିଁ। ତମକୁ ଲଜ୍ଜା ନାହିଁ? ତମ ମନ୍ତ୍ରୀମାନେ ତମକୁ ଡୁବେଇବାକୁ ବସିଲେଣି। ତମେ ଗଲା ବଜେଟରେ ଯେଉଁ ଟଙ୍କା ପାସ୍ କରିଥିଲ, 40 ଭାଗ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। କି ସରକାର ତମର? କି ଗରିବଙ୍କୁ ତମେ ସାହାଯ୍ୟ କରିବ? କାହାକୁ ସାହାଯ୍ୟ କରିବ? ଆଉ ଏ ମୋହନ ମାଝୀ, ତମର କାଲି ଥିଲା ମହାନଦୀ ଟ୍ରିବ୍ୟୁନାଲ, ଆଉ ତମ ସରକାରଙ୍କ ତରଫରୁ କେହି ନାହାନ୍ତି ସେଠି। ଲଜ୍ଜା ଲାଗୁନି? ପାଣି ତମେ ଦବ ଆମକୁ? ବାରମ୍ବାର କହିଲୁ ଆମେ।
ଭକ୍ତ ଦାସକୁ ହଟେଇବା ପାଇଁ ଚାରିଆଡୁ ବର୍ତ୍ତମାନ ଏବେ ଯୋଜନା।
ଭକ୍ତ ଦାସ ଯେତେ ହଟେଇବାକୁ କହିବି ସେତେ ଟାଣ ହେଇ ହେଇଯାଉଛି।
କାହିଁକି, କଣ?
ତଳ ସଂଗଠନ ସୁଦୃଢ଼ କରୁଛି ଆଦିବାସୀମାନଙ୍କୁ, ହରିଜନମାନଙ୍କୁ, ମହିଳାମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଆମମାନଙ୍କୁ, ବୁଢ଼ା। କାଲି ନରସିଂହ ମିଶ୍ର ପାଖକୁ ପରଦିନ ଯାଇଥିଲେ ଜୟଦେବ ଜେନା, ତାଙ୍କର ଟୋକାଙ୍କୁ ଆମ ପାଖକୁ ଚାରିଆଡ଼େ ବିଚରା ପରିଶ୍ରମ କରୁଛି। ପଞ୍ଚାୟତ ଭୋଟରେ ବଢ଼ିଆ ହବ ଭକ୍ତ ଦାସ ନେତୃତ୍ୱରେ, ଆପଣ ଦେଖିବେ।
ଭକ୍ତ ଦାସ ଯାଇଥିଲେ ତ ହାରିଗଲେ।
ଏମପି ଭୋଟରେ ଭଲ ହବ, ଏମଏଲଏ ଭୋଟରେ ଏବଂ ମ୍ୟୁନିସିପାଲିଟି ଭୋଟରେ ଭଲ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।